ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି, ପ୍ରାର୍ଥୀ ମଧ୍ୟ ଘୋଷଣା ହୋଇସାରିଛି। ଯଦି ଆମେ କହିବା, ଭୁବନେଶ୍ୱରରେ ମୁହାଁମୁହିଁ ହେବେ ଅପରାଜିତା ଷଡ଼ଙ୍ଗୀ ଏବଂ କ୍ୟାପ୍ଟେନ ମନ୍ମଥ ରାଉତରାୟ। ତେବେ ଲୋକ କାହାକୁ ଦେବେ ଭୋଟ, କାହାକୁ ଭରସା କରିବେ? 5 ବର୍ଷ ଭିତରେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ପାଇଁ କ'ଣ କରିଛନ୍ତି, ମନ୍ମଥ ରାଉତରାୟଙ୍କୁ ଲୋକ କାହିଁକି ଭରସା କରିବେ, ଏନେଇ ଆଜି ଆମେ ଭୋଟରଙ୍କ ମୁଡ୍ ପରୀକ୍ଷା କରିବା। କ'ଣ କହିବେ ଲୋକ, କ'ଣ ଉନ୍ନତି ହେଇଛି, ଆମେ ଭୁବନେଶ୍ୱର ବାସୀଙ୍କ ମୁହଁରୁ ହିଁ ଶୁଣିବା। ଭାଇ, ପ୍ରଥମେ ଆମେ ଯଦି କହିବା, ଭୁବନେଶ୍ୱର ନିର୍ବାଚନ ତାରିଖ ଘୋଷଣା ସରିଛି, ପ୍ରାର୍ଥୀ ମଧ୍ୟ ଆପଣଙ୍କ ସାମ୍ନାରେ ରହିସାରିଛନ୍ତି, ଅପରାଜିତା ଷଡ଼ଙ୍ଗୀ, କ୍ୟାପ୍ଟେନ ମନ୍ମଥ ରାଉତରାୟ। ଏଥର କାହାକୁ ଭୋଟ ଦେବେ ଆପଣ ଭାବିଛନ୍ତି?
ଦୁହିଁଙ୍କ ଭିତରୁ ସେମିତି ହେଲେ ଆମେ ମନ୍ମଥ ରାଉତରାୟଙ୍କୁ ଦେବୁ।
କାହିଁକି ମନ୍ମଥ ରାଉତରାୟଙ୍କୁ କାହିଁକି ଭୋଟ ଦେବେ? 5 ବର୍ଷ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଶାସନ କରିସାରିଛନ୍ତି, କାହିଁକି ଅପରାଜିତାଙ୍କୁ ନ ଦେଇକି ଆପଣ ମନ୍ମଥକୁ ଦେବେ ଭାବୁଛନ୍ତି?
ଯେହେତୁ ମନ୍ମଥ ରାଉତରାୟ ଜଣେ ଯୁବ ନେତା, ଉଦୀୟମାନ, ଆଉ ତାଙ୍କର କାର୍ଯ୍ୟ କରିବାର ଶୈଳୀ ଅଲଗା, ଦକ୍ଷତା ତାଙ୍କର ରହିଛି, ଜଣେ ଉଚ୍ଚଶିକ୍ଷିତ, ଆଉ ସିଏ ଯେଉଁ ଦଳରୁ ପ୍ରତିନିଧିତ୍ୱ କରିବେ ବୋଲି ଟିକେଟ୍ ପାଇଛନ୍ତି, ସେ ଦଳ ମଧ୍ୟ ନିଆରା। ସେ ଦଳର ସୁପ୍ରିମୋ ଯିଏ ନବୀନ ପଟ୍ଟନାୟକ, ତାଙ୍କ ଆଦର୍ଶ ଅନ୍ୟ ପ୍ରକାର। ସବୁବେଳେ ସଦାସର୍ବଦା ତାଙ୍କର କାମ ଉପରେ ଗୁରୁତ୍ୱ ଦିଅନ୍ତି, କଥା ଉପରେ ନୁହେଁ।
ଆମେ ଯଦି କହିବା, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଥିଲେ, କଣ ଭୁବନେଶ୍ୱର ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଅପରାଜିତା?
କାହିଁ ସେମିତି କିଛି ଆଖି ଦୃଶିଆ କାମ ତ କିଛି ନାହିଁ। ଲୋକ ଭୁଲି ଯାଇଛନ୍ତି ପୁରା ଅପରାଜିତା ଷଡ଼ଙ୍ଗୀଙ୍କୁ।
ଆପଣ ଭୋଟ ଦେଲା ପରେ ମ୍ୟାଡାମ କେତେ ଥର ଆପଣଙ୍କ ପାଖକୁ ଯାଇଛନ୍ତି, ଆପଣଙ୍କ ସୁଖ ଦୁଃଖ ପଚାରିକି ବୁଝିଛନ୍ତି?
ସୁଖ ଦୁଃଖ ପଚାରିବା ବଡ଼ କଥା, ଆମେ ତ ମାନେ ଦୂରର କଥା, ଆମକୁ ତ ଦେଖା ପାଇନୁ, ଦେଖା ବି ପାଇନୁ, ଦେଖା ପାଇନୁ ଆମେ ଟୋଟାଲ। ତାଙ୍କର ମାନେ ଭୋଟ ନେଲା ପରେ ଆଉ ତାଙ୍କ ଦେଖା ଦର୍ଶନ ନାହିଁ।
ଆପଣ ଗୋଟେ ଆଶାବାଦୀ ଅଛନ୍ତି କି ଚାକିରି ଛାଡ଼ିକି କ୍ୟାପ୍ଟେନ ମନ୍ମଥ ରାଉତରାୟ ରାଜନୀତି କରିବାକୁ ଆସିଛନ୍ତି, ଜଣେ ଶିକ୍ଷିତ ବ୍ୟକ୍ତି ମଧ୍ୟ, ଯଦି ଭୋଟ ଦିଅନ୍ତି ଭୁବନେଶ୍ୱର ସ୍ମାର୍ଟ ସିଟି ଆହୁରି କେମିତି ସ୍ମାର୍ଟ ହବ ସେ ନେଇ ସେ ଚେଷ୍ଟା କରିବେ, ଭରସା ଅଛି?
ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଲୋକଙ୍କର ଆଶା ଭରସା ନିଶ୍ଚିନ୍ତ ଭାବରେ ଯେ ଇଏ ଯେଉଁ ପିଲାଟି ବର୍ତ୍ତମାନ କ୍ୟାପ୍ଟେନ ମନ୍ମଥ ରାଉତରାୟ ବର୍ତ୍ତମାନ ବିଜେଡ଼ିରେ ସାଂସଦୀୟ ଭୁବନେଶ୍ୱର ସଂସଦର ପ୍ରାର୍ଥୀ ହୋଇଛନ୍ତି, ଲୋକଙ୍କର ଆଶା ଭରସା ନିଶ୍ଚିନ୍ତ ଭାବରେ ରହିଛି ଆଉ ସେଇଟା ପୂରଣ କରିବେ ସେ ଯେମିତି ହେଲେ। ଲୋକ ଗ୍ରହଣ କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି।
ଶୁଣୁଥିଲେ ଭୁବନେଶ୍ୱର ବାସୀଙ୍କ ମନରେ କେମିତି କ୍ଷୋଭ ଥିଲା। 5 ବର୍ଷ ଭିତରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କେବେ ଦେଖିନାହାନ୍ତି ବୋଲି ସାଧାରଣ ଲୋକ କହୁଛନ୍ତି। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, କଥା ହେବା। ଭାଇ, ଆପଣ ଭୁବନେଶ୍ୱର?
ଭୁବନେଶ୍ୱର ବାସିନ୍ଦା, ଏମ୍ସ ପାଖ ଘରଟି।
ଆଜ୍ଞା, ଯଦି ଆମେ କହିବା ସାଂସଦ ଅପରାଜିତା ଷଡ଼ଙ୍ଗୀ, କ୍ୟାପ୍ଟେନ ମନ୍ମଥ ରାଉତରାୟ, କାହାକୁ ଭୋଟ ଦେବେ? ଜଣେ କହୁଛନ୍ତି ଆମେ ପାଇକ ମାଟିର ପୁଅ, ଆଉ ଜଣେ କହୁଛନ୍ତି ମୁଁ 5 ବର୍ଷ ସାଂସଦ ଥିଲି, ଭୁବନେଶ୍ୱର ପାଇଁ କାମ କରିଛି। କାହାକୁ ଭୋଟ ଦେବେ ଆପଣ ଭାବୁଛନ୍ତି?
ଆମେ ତ ଆମର 2019ରେ କ୍ୟାଣ୍ଡିଡେଟ୍ ଦେଇନଥିଲା, କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇନଥିଲା, ଆମେ ଭୋଟ ଦେଇଥିଲୁ ଅପରାଜିତା ଷଡ଼ଙ୍ଗୀ। ଭୋଟ ଦେବା ପରେ 5 ବର୍ଷ ହେଲା ଟୋଟାଲ ଏରିଆରେ ଆମ ନିର୍ବାଚନ ଟୋଟାଲ ଦେଖା ପାଇନୁ।
କିନ୍ତୁ ମ୍ୟାଡାମ ଫେସବୁକରେ ତ ପ୍ରତିଦିନ ପୋଷ୍ଟ କରନ୍ତି, ମ୍ୟାଡାମ ବୁଲିବାକୁ ଯାଆନ୍ତି।
ମ୍ୟାଡ଼ାମ ସୋସିଆଲ ମିଡ଼ିଆ ପାଇଁ ଫେମସ୍। ଏମିତି ଯାଇକି ପବ୍ଲିକରେ ମିଶିବାଟା ମୁଁ କେଉଁଦିନ ଦେଖିନି। ହେଲା, କେବଳ ସୋସିଆଲ ମିଡ଼ିଆ ବସିକି କଥାବାର୍ତ୍ତା ହୁଅନ୍ତି, କେଉଁ ଏରିଆ ବୁଲନ୍ତିନି ସିଏ। ଆପଣ ଦେଖିଦେବେ, 3-4 ଦିନ ଏଇଟା ଭାଇରାଲ ହେଇଛି, ତାଙ୍କୁ ପାଦୁକ ଦିଆଯାଉଛି ମ୍ୟାଡ଼ାମକୁ ଖାଇବା ପାଇଁ, ସେ ପାଦୁକଟା ଟିକେ ଖାଲି ଶୁଙ୍ଘି ଦେଇ ଢାଳି ଦେଉଛନ୍ତି। ଆପଣ ମାର୍କ କରନ୍ତୁ, ମ୍ୟାଡ଼ାମଙ୍କର କେତେ ଅଛି ମାନେ ଠାକୁର ଭକ୍ତି, ଲୋକ ସାଙ୍ଗେ କେତେ ସମ୍ପର୍କ, ଆପଣ ଏଇଥିରୁ ଅନୁମାନ କରିପାରିବେ।
ତାହେଲେ କାହାକୁ ଭୋଟ ଦେବେ ଭାବୁଛନ୍ତି? କିଏ ଭୁବନେଶ୍ୱର ପାଇଁ ଠିକ ପ୍ରାର୍ଥୀ ଆପଣ ଭାବୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ ଭାବୁଛୁ କ୍ୟାପ୍ଟେନ ମନ୍ମଥ ରାଉତରାୟ ଏତେ ବଡ଼ ଉଚ୍ଚ ପଦରେ ଥାଇକି ମଧ୍ୟ ସେ ପଦ ଛାଡ଼ିକି ଲୋକଙ୍କ ସେବା ପାଇଁ ଆସିଛନ୍ତି। ଯୁବ ନେତା, ଲୋକ ତାଙ୍କର କଥା କମ୍, କାମ ଅଧିକା। କୌଣସି ଟାଉଟରି କଥାବାର୍ତ୍ତା ସେ କରନ୍ତିନି, ଯାହା କରନ୍ତି ତାଙ୍କ ଲିମିଟ୍ ଭିତରେ କଥାବାର୍ତ୍ତା ହୁଅନ୍ତି। କେତେବେଳେ ଯେ ହରିଜନ, ଆଦିବାସୀ, ଯେକୌଣସି ଲୋକଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତି। କୋଭିଡ଼ ଗୋଟେ ମହାମାରୀ ଗଲା, ସିଏ ତାଙ୍କର ପ୍ରୋଗ୍ରାମ କରୁଛନ୍ତି। ମାସକେ ଆସିବେ 15 ଦିନ ଡ୍ୟୁଟି ସାରିକି, ସେ 15 ଦିନ ଫୁଲ୍ 24 ଘଣ୍ଟା ସେ ଏରିଆରେ ଲାଗନ୍ତି। ହେଲା, ଆମେ ଯେତେବେଳେ ଇଚ୍ଛା କରିଛୁ, ଆମେ କେବଳ ମନ୍ମଥ ରାଉତ ଟିକେଟ୍ ଦେବୁ, ଏ ମନ୍ମଥ ରାଉତ ଭୋଟ ଦେବୁ।
ନିହାତି ଭାବରେ କୋଉଠି ନା କୋଉଠି ଭୁବନେଶ୍ୱର ବାସୀଙ୍କ ଆଶା ରହିଛି କି ଯଦି କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ଆମେ ଭୋଟ ଦେବୁ, ତାହେଲେ ଭୁବନେଶ୍ୱରର ଉନ୍ନତି ହେବ, ଭୁବନେଶ୍ୱର କେମିତି ବିକାଶ ହେବ ସେ ନେଇ ଚେଷ୍ଟା କରିବେ ବୋଲି ଗୋଟେ ଆଶା ଭରସା କୋଉଠି ନା କୋଉଠି ଅଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା ବର୍ତ୍ତମାନ। ଭାଇ, କୋଉଠି ଆପଣଙ୍କ ଘର? ଭୁବନେଶ୍ୱର ନା ଭୁବନେଶ୍ୱରରେ ରୁହନ୍ତି ଆପଣ?
ନାଇଁ, ଘର ଭୁବନେଶ୍ୱରରେ, ଏଇଠି ତମାଣ୍ଡୋରେ ରହୁଛି।
ଜାଣିଛନ୍ତି ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହେଇସାରିଲାଣି ବିଜେଡି ବିଜେପିରୁ?
ହଁ, ଜାଣିସାରିଛି।
କାହାକୁ ଭୋଟ ଦେବେ ଏଥର ଚିନ୍ତା କରିଛନ୍ତି ଆପଣ?
ଅବଭିୟସଲି ଆମର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଆଉ ଯିଏକି ଆମର ମାନେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ସେ ଗୋଟେ ତ୍ୟାଗ କରିକି ଆସିଛନ୍ତି, ଚାକିରି ଛାଡ଼ିଛନ୍ତି।
ଲୋକମାନଙ୍କ ସେବା କରିବା ପାଇଁ, ବାପାଙ୍କର ପଦାଙ୍କ ଅନୁସରଣ କରିକି ସେ ସେବା କରିବା ପାଇଁ ଆସିଛନ୍ତି। ସେ ଆପଣ ତାଙ୍କୁ ଯେକୌଣସି ସମୟରେ ଡାକନ୍ତୁ।
ଅପରାଜିତା ଷଡ଼ଙ୍ଗୀ ବି ଚାକିରି ଛାଡ଼ିକି ଆସୁଛନ୍ତି ଲୋକଙ୍କ ସେବା କରିବା ପାଇଁ।
ନିଶ୍ଚିତ ସେ ଆସୁଛନ୍ତି ସେବା କରିବା ପାଇଁ, କିନ୍ତୁ ଆମେ ନିଜ ଲୋକମାନଙ୍କ ଠାରୁ ଶୁଣୁଛୁ ତାଙ୍କର ସେବା କେମିତି ଥିଲା। ତେଣୁ ଆମେ ବର୍ତ୍ତମାନ ବାଛିଛୁ ମନ୍ମଥ ରାଉତରାୟ, ଯିଏକି ଯୁବ ନେତା, ଉଚ୍ଚ ଶିକ୍ଷିତ ଏବଂ ଲୋକମାନଙ୍କର ସୁଖ ଦୁଃଖର ବନ୍ଧୁ। ତେଣୁ ଆମେ ଚାହୁଁଛୁ ସେ ବର୍ତ୍ତମାନ ସାଂସଦ ହେବେ। ଆମେମାନେ ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ଉପକୃତ ହେବା।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ସାଧାରଣ ଲୋକଙ୍କ କଥା। ଆମେ ଭୋଟରଙ୍କ ମୁଡ୍ ପରୀକ୍ଷା କରୁଥିଲୁ। କୋଉଠି ନା କୋଉଠି ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଲୋକମାନେ ବର୍ତ୍ତମାନ ଟିକେ ଅସନ୍ତୁଷ୍ଟ ହେଇଯାଇଛନ୍ତି। ଭରସା ମଧ୍ୟ ଅଛି, କ୍ୟାପ୍ଟେନ ମନ୍ମଥ ରାଉତରାୟ ଚାକିରି ଛାଡ଼ିକି ଆସୁଛନ୍ତି, ଭୁବନେଶ୍ୱର ବାସୀଙ୍କ ପାଇଁ କାମ କରିବେ, ପାଇକ ପୁଅ, ଭୁବନେଶ୍ୱର ମାଟିର କଥା ବୁଝିବେ ବୋଲି ଲୋକମାନଙ୍କର କୋଉଠି ନା କୋଉଠି ଆସ୍ଥା ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।